ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ଆଗରୁ ଆଗ ଆପଣମାନେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ଆମ ଚ୍ୟାନେଲରେ ସବସ୍କ୍ରାଇବ କରନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛୁ। ସାଙ୍ଗମାନେ, ଏବେ ଉଠିକି ମୁଁ ଫାଇନାଲି ଭାତ ବସେଇଛି। ଏପଟେ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇଛି। ଆଉ ସାଙ୍ଗମାନେ, ବାହାରେ ଟିକେ କାମ କରୁଛି, ଝାଡ଼ୁ ଫାଡ଼ୁ ସବୁ ସାରି ଦେଇଛି। ଆଉ ଏଇଠି ଟିକେ ଆମର କାମ ହେଉଛି ସାଙ୍ଗମାନେ। କାଲି ତ ମେଘୁଆ କରୁଥିଲେ ବର୍ଷା ଆସିବ କହିକି, ଆଉ ବର୍ଷା ହେଲାନି, ପାଣି ଢାଳୁଛି ଏବେ। ଆଉ ସାଙ୍ଗମାନେ, ମୋ ପୁଅ ମାଟି ଆଣିବାକୁ ଯାଇଛି ପାନପତ୍ର ଲଗେଇବା, ପାନପତ୍ର ଗଛ। ତ ସାଙ୍ଗମାନେ, ଫାଇନାଲି ଆମେ ଭାତ ଖାଇସାରିଲେ। ଆଉ ଆମର ତରକାରୀ ହେଇଯାଇଥିଲା ଆଜି କୋବି ଶାଗ ସାଙ୍ଗମାନେ। ଆଉ ଏବେ ଆମେ ରେଡ଼ି ହେବା ମାମୁଁ ଘରକୁ, ସୁଧ ଘର। ମୋର ମାଇଁ ନାହାନ୍ତି ସାଙ୍ଗମାନେ। ଆଉ ଟୁକୁଲା ଆସିଲ। ତ ସାଙ୍ଗମାନେ, ଆମର ବାହାଘର ହଉ କି ସୁଧ ଘର ହଉ କି ନର୍ତ୍ତା ଘର ହଉ, ଯାହା ଘର ହଉ, ଆମର ଚାଉଳ ନିଅନ୍ତି ଆଉ ନୂଆ ଲୁଗା ନିଅନ୍ତି, ମୁଢ଼ି ନିଅନ୍ତି, ଆଉ ବାହାଘରେ ପଇସା ବି ନିଅନ୍ତି। ଆଉ ଯେଉଁ ଘରେ ଡେଥ୍ ହେଇଯାଇଥାନ୍ତି, ତାଙ୍କର ଝିଅଗା ହେଉଛି ନୂଆ ହାଣ୍ଡି ଆଣିବେ, ନୂଆ ହାଣ୍ଡି ଆଉ ଚାଉଳ ଆଉ ଲୁଗା। ଆମର ନୂଆ ଲୁଗା ଲାଗିଛି ଏଇଟା ସବୁ କାମରେ। ତ ସାଙ୍ଗମାନେ, ସେଇଦିନ ମୁଁ ଗୋଟେ ନୂଆ ଲୁଗା ଏଇଟା କିଣିକି ରଖିଥିଲି, ଏଇଟା ନେଇକି ଯିବି। ଏଇଟା ମୋ ଭାଉଜକୁ ଦେବି। ମାନେ ମୋ ଭାଉଜ ମାନେ ମୋ ମାଇର ତାଙ୍କର ବୋହୂମାନେ, ସେମାନେ ଶାଢ଼ୀ ପିନ୍ଧିକି ଯାଆନ୍ତି ଯେ ପୋଖରୀରେ ହିଁ ତାଙ୍କ ଶାଢ଼ୀ ବ୍ଲାଉଜ ସବୁ ଛାଡ଼ିକି ଯାଆନ୍ତି, ନୂଆ ଗୁଡ଼ା ପିନ୍ଧନ୍ତି। ତ ସେଇଠି ଦେବି ସାଙ୍ଗମାନେ। ଆଉ ମୁଁ ମୋ ମାମୁଁ ଘରେ ଭିଡ଼ିଓ କରିପାରିବି କି ନାହିଁ କହିହେଉନି, ତ ଦେଖିବା। ଆଉ ସେମିତିକା ଇଏରେ ମାନେ କରିବାକୁ ଇଚ୍ଛା ହୁଏନି, ତ ଦେଖାଯାଉ କ'ଣ ହେଉଛି, କରିବା କି ନାହିଁ। ଧର ଧର, ଚାଉଳ ମାପ କରିବା।
ଇୟା ଆଣ୍ଟିକୁ ଟିକେ ତରକାରୀ ନେଇ ଛାଡ଼େ।
ହଁ, ତ ତରକାରୀ ନବ, ନିଅ ଧର।
ଖାଇବ ଯାଇ ନା ଆଲାପେତ ହବ, କେତେବେଳେ ଯିବା?
ହଁ, ତ ମୁଁ ଆଗେ ଏଇଠି ମାପ କରି ସିଆଡ଼େ କୋଠାଟା ନେଇଯିବା। ତ ସାଙ୍ଗମାନେ, ଏଇଠି ମୁଁ ଫାଇନାଲି ଲୁଗା, ନୂଆ ଲୁଗା ଆଉ ଚାଉଳ ରେଡ଼ି କଲି। ଆଉ ସାଙ୍ଗମାନେ, ଏବେ ଆମେ ଯାଉଛେ, ଆଉ କିଛି ନବାର ନାହିଁ ସାଙ୍ଗମାନେ। ଆଉ ମୁଁ ପୁରା ଗାଧେଇ ହେଇକି ଯାଉଛି, ଛର ହେଇନି, ଖାଲି ସେଇଠି ଛର ହେବି ଆଉ ତୁଳସୀ ପାଣି ଛିଞ୍ଚି ହେବି। ଏବେ ବାହାରୁଛେ, ଯାଉଛେ। ସେଇଠି ମୁଁ ଗାଧେଇ ପାରିବିନି, କାହିଁକି ନା ମାନେ ପୋଖରୀ ପାଣି ସେଠି ବହୁତ ଥଣ୍ଡା।
ନା।
ତ ସାଙ୍ଗମାନେ, ମୋ ଭାଉଜ ଆଗରେ ଚାଲିଛି।
ତ ସାଙ୍ଗମାନେ, ସେଇଦିନ ଆମେ ସୁଦଘର ଭିଡ଼ିଓ ସରେଇ ପାରିଲେନି, ଶେଷ କରିପାରିଲେନି। ତ କିଛି ଆମର ସୁଦଘର ବିଷୟରେ କହିବି ଆପଣମାନଙ୍କୁ, ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରିଥିବେନି। ତ କେମିତି ଆମର ସୁଦଘର ପାଳନ କରାଯାଏ ଆପଣମାନଙ୍କୁ କହୁଛି। ତ ମୋ ମାଇଁଙ୍କ ବିଷୟରେ ହିଁ କହୁଛି। ତ ସାଙ୍ଗମାନେ, ଯୋଉଦିନ ମୋ ମାଇଁ ଡେଥ୍ କରି ଚାଲିଗଲା, ଯୋଉଦିନ ପୋଡ଼ିକି ପୋଡ଼େଇ ଦେଲେ, ତ ସେଇଦିନ ମାନେ ପୋଡ଼ି ସାରିକି ତାର ଗୋଟେ ମାନେ ତାଙ୍କର ବୋହୂମାନେ ଆଉ ଗାଁ ଲୋକ କିଛି ଯାଇକି ସେ ଯୋଉଠି ପୋଡ଼ିଲେ ସେଇଠି ଯାଇକି ଗୋଟେ ଅସ୍ଥି ଆଣିବେ। ଅସ୍ଥି ଯେ ଦେଖିପାରୁଥିବେ ମାନେ ଆପଣମାନେ ଭିଡ଼ିଓରେ ବି ଦେଖିଛନ୍ତି, ହାଣ୍ଡି ଛୁଆ ଛୋଟିଆ। ତ ସେଇଠି ଅସ୍ଥି ଆଣିଲେ ଘରକୁ, ଆଉ ସେଇଟା ଘରେ ପୁରା ଯତ୍ନ ସହକାରେ ରଖିବେ। ଯୋଉଠି ସେ ଶୋଉଥିଲା ସାଙ୍ଗମାନେ, ମୋ ମାଇଁ ଯେ ଯୋଉଠି ଶୋଇକି ମାନେ ଡେଥ୍ କରିଗଲା, ସେଇଠି ପୁରା ଯତ୍ନ ସହକାରେ ରଖନ୍ତି ସେଇ ଅସ୍ଥିଟା ସେଇ ହାଣ୍ଡିରେ। ତ ସେଇଟା ମୋର ମାଇଁଙ୍କର ବୋହୂମାନେ, ଯୋଉମାନେ କି ମୁଁ ଭାଉଜ କରିଛି, ସେମାନେ ସବୁଦିନ ସକାଳୁ ଗାଧେଇ ଆସିକି, ମାନେ ସବୁଦିନ 10 ଦିନ ପରେ ତ ଆମର ସୁଧଘର ପାଳନ କରାଯାଏ ସାଙ୍ଗମାନେ। ତ ତା ପରଦିନଠୁ ସକାଳୁ ଗାଧେଇବାକୁ ଯିବେ। ଆଉ ଗାଧେଇବାକୁ ଗଲେ ସାଙ୍ଗମାନେ, ମୋ ମାଇଁ ମାନେ ଯାହା ଯାହା ସେ ବ୍ୟବହାର କରିଥିବ, ଦାନ୍ତ କାଠି ଆଉ ଗୁଡ଼ାକୁ ହଉ, ଦୁକ୍ତା ହଉ କି ମାନେ କଲଗେଟ, ଯାହା ଯାହା ସେ ସକାଳୁ ସବୁଦିନ ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା, ତ ସେଇଗା ସେ ଗାଧେଇଲା ବେଳେ ପୋଖରୀରେ ହିଁ ଗାଧୁଅନ୍ତି ଆମର। ତ ପୋଖରୀରେ ସେ ପାଣି ଦିଅନ୍ତି, ଦାନ୍ତକାଠି ଦିଅନ୍ତି। ସେଇଗା ଦେଇ ସାରିକି ଘରକୁ ଆସିକି ସେଇ ଅସ୍ଥିଟାକୁ ହଳଦୀ ପାଣି ଆଉ ତୁଳସୀ ପାଣି ଦିଅନ୍ତି ସାଙ୍ଗମାନେ। ଆହୁରି ସେଇଟା ମାନେ ସେଇଟା ଗୋଟେ ତଳେ ଭୂଇଁରେ ଗୋବର ଦେଇକି ରଖନ୍ତି, ସେଇଠି ତୁଳସୀ ପାଣି ଆଉ ହଳଦୀ ପାଣି କରନ୍ତି। ତାପରେ ଆଉଠି ଯୋଉଠି ଯୋଉଠି ଥିଲା ସେଇଠି ରଖନ୍ତି, ହେଲା କି? ସେମିତି ହେଇ ହେଇ ସାଙ୍ଗମାନେ 10 ଦିନ ପାଳନ ସେମିତି କରିବେ। ତ ଯେତେବେଳେ ସୁଧଘରଟା ପହଞ୍ଚିବ 10 ଦିନ ପରେ, ତ ସେଇଦିନ ଆପଣମାନେ ଦେଖିଥିଲେ ଯେ ହାଣ୍ଡି ଛୁଆଟା ବାହାର କରିଥିଲେ, ସେଇଠି ଖାଇବାକୁ ଦେବେ ସାଙ୍ଗମାନେ, ହେଲା କି? ଆଉ ସେ ହାଣ୍ଡିରେ ଦେବେ ଟଙ୍କେ ହଉ କି 2 ଟଙ୍କା ହଉ, କଏନ୍ ଗୋଟେ ଦେବେ। ତାପରେ ମୁଢି ଆଉ ଚୁଡ଼ା ଆଉ ମାନେ ହଳଦୀ ପାଣି ତ ନେଇ, ତୁଳସୀ ପାଣି ଆଉ ରସି ଆଉ ଚାଉଳ ଚୁନା, ତ ସେଗୁଡ଼ା ଦିଆହେଲା। ଆପଣମାନେ ସେଇଟା ଆପଣମାନଙ୍କୁ ଟିକେ ଦେଖେଇଛି। ଆଉ ତାପରେ ଯୋଉମାନେ ସୁଦଘରରେ ମାନେ ଗାଧେଇକି ଯାଆନ୍ତି, ସେଗା ସେଇଠି ଦିଅନ୍ତିନି, ଚୁଡ଼ା ତୁଳସୀ ପାଣି ଦିଅନ୍ତିନି ସେଇ ହାଣ୍ଡିରେ। ଆଉ ଯୋଉମାନେ ପୋଖରୀ ଗାଧେଇତେ ଯାଆନ୍ତି, ସେମାନେ ହିଁ ସେଇଠି ଦିଅନ୍ତି। ଥରେ ସେଇଟା ଦିଆହେଲେ ଆଉ ଘରକୁ ପଶିବେନି, ଆଉ ସିଧା ଯିବେ। ମାନେ ସମସ୍ତେ ବସିକି ସମସ୍ତେ ଦେଇସାରିବେ, ତାପରେ ଗାଧେଇବାକୁ ଯିବେ ସାଙ୍ଗମାନେ। ତାପରେ ହଁ, ଯୋଉମାନେ ଗାଧେଇକି ଯାଆନ୍ତି ସେମାନେ ଦିଅନ୍ତିନି, ସେମାନେ ତାଙ୍କର ଛର ହେଇକି ଯାଆନ୍ତି। ଆଉ ମୋ ମାଇଁଙ୍କର ତାଙ୍କର ଝିଅ ଗୁଡ଼ା ଯେତିକି ଅଛନ୍ତି, ସେମାନେ ସୁଦଘରରେ ନୂଆ ହାଣ୍ଡି ଆଣିବେ, ନୂଆ ଲୁଗା ଆଣିବେ ଆଉ ଚାଉଳ ସାଙ୍ଗମାନେ, ଆଉ ମୁଢି ଫୁଡି ଯାହା ତାଙ୍କର ଯଦି ଅଧିକା ଆଣିବାର ଥିବ ସାଙ୍ଗମାନେ ଆଣିବେ। ଆଉ କଦଳୀ ଖାନ୍ଦି ଗୋଟେ ଗୋଟେ ନିହାତି ଆଣିବେ, ଦୁଇ ଗୋଟେ ହଉ କି ଦୁଇଟା ହଉ, ତ କଦଳୀ ଖାନ୍ଦି ନିହାତି ଆଣିବେ ସାଙ୍ଗମାନେ ତାଙ୍କ ଝିଅ ଗୁଡା। ତ ଆଉ ଅଲଗା ଲୋକ ଆଣିବେ ଚାଉଳ, ନୂଆ ଲୁଗା, ମୁଢି ସେଇଗା ହିଁ ଆଣିବେ। ଆଉ ତାଙ୍କ ଝିଅ ଗୁଡା ସେମିତି ତ ସେଇଗା ଆଣିବେ। ତ ଗାଧେଇବାକୁ ଗଲେ ପୋଖରୀକୁ ତାଙ୍କର ବୋହୂମାନେ ଆଉ ଝିଅମାନେ, ଯୋଉ ଯୋଉ ମାନେ ତାଙ୍କର ନିଜ ଲୋକ, ସେଇଗା ସେଇ ତାଙ୍କର ଶାଢୀ ଫାଢୀ ସେଇ ପୋଖରୀରେ ଛାଡି ରଖନ୍ତି। ଛର ହେଇସାରିକି ଗାଧେଇ ସାରିକି ସେଇଠି ହିଁ ଛାଡି ରଖନ୍ତି। ନୂଆ ଲୁଗା ପିନ୍ଧିକି ଘରକୁ ଆସନ୍ତି ସାଙ୍ଗମାନେ। ଘରକୁ ଆସିକି ଆମର ନନା ପୂଜା କରାଯାଏ। ଆଉ ନନା ପୂଜା କରିସାରିଲେ ନନାକୁ ଦାନ ଦିଆଯାଏ। ଦାନ ଦିଆ ସାରିଲା ପରେ ସବୁଦିନ ସେଇଦିନ ଧୋବା ବି ଆମର ଲୁଗାପଟା ସଫା କରେ ସାଙ୍ଗମାନେ, ସେଇ ସୁଧଘର ଦିନ। ଆଉ ସେଇଗା ହେଇସାରିଲା ପରେ ଆମର ଫାଇନାଲି ମୁଢି ଖାଇବେ। ନନା ପୂଜା କରା ସାରିଲା ପରେ କଦଳୀ ଫଦଳୀ ଯାହା ତାଙ୍କର ଆଇଟମ କରୁଛନ୍ତି କରିବେ। ଆଉ ତା ସକାଳେ ଖାଇବେ ଆମର ଆଇଁଷ ଖିଆ ହବ ସାଙ୍ଗମାନେ, ମାଛ କରାଯିବ। ତ ସେଇଦିନ ସକାଳୁ ଭୋଜି ଭାତ ହବ। ତ ସାଙ୍ଗମାନେ, ସେମିତି ଆମର କାଷ୍ଟ ଅଛି ଆଉ ସେମିତି ହିଁ ଆମର ପାଳନ କରାଯାଏ। ସୁଧଘରରେ ଆମର ଫାଇନାଲି ମାଛ କରାଯାଏ, ମାଂସ ନାହିଁ। ତ ଏମିତି ପାଳନ କରାଯାଏ ସାଙ୍ଗମାନେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓ ଆଉ କେମିତି ଆପଣମାନେ ପାଳନ କରନ୍ତି, କମେଣ୍ଟ କରିବେ। ତ ସାଙ୍ଗମାନେ, ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।